ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଆଜି 12 ଜିଲ୍ଲାରେ କୁଆପଥର ବର୍ଷା, ଚିନ୍ତା ବଢ଼ାଇଲାଣି ଜିରା। 4 ମାସରେ ବଢିଲାଣି 175 ଟଙ୍କା। ମିଲେଟ୍ ମିଶନର ସଫଳତା ପରେ ନୂଆ ମିଶନ, ଦେଶ ବିଦେଶରେ ନୂଆ ପରିଚୟ ପାଇବ ଓଡ଼ିଶା ମସଲା। ଖାଉଟିଙ୍କ ଉପରେ ପୁଣି ଏକ ମହଙ୍ଗା ମାଡ଼, ରାଜ୍ୟରେ ପୁଣି ଥରେ ବଢ଼ିଲା କ୍ଷୀର ଦାମ। ଏପ୍ରିଲ ପହିଲାରୁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ରିହାତିରେ ମିଳିବ ସବଜି କୁଲର। ଇପିଏଫ୍‌ଓ ଦେବ 8% ସୁଧ, ସଦସ୍ୟଙ୍କ ପାଇଁ ଇ ପାସବୁକ୍ ଆରମ୍ଭ। ଆଶାକର୍ମୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଦରମା, 6000 ବଦଳରେ ପାଇବେ 10,000 ଟଙ୍କା। ଆଜିଠୁ ଆଇପିଏଲ୍ ମହାସମାରୋହ, ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗୁଜରାଟ ଚେନ୍ନାଇ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ରାଜ୍ୟର 12 ଜିଲ୍ଲାରେ, ବିଶେଷ କରି ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ ଓ ଢେଙ୍କାନାଳ ଆଦି ଜିଲ୍ଲାରେ ଝଡ଼ବର୍ଷା ସହ କୁଆପଥର ବର୍ଷା ହୋଇପାରେ। ଏଥିସହ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ବରଗଡ଼, ସମ୍ବଲପୁର, ଦେବଗଡ଼ ଓ ବୌଦ୍ଧ ଆଦି ଜିଲ୍ଲାରେ ଝଡ଼ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏଣୁ ଏହି 9 ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ 1 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଜିରା କିଲୋ ଏବେ ମାଲଗୋଦାମରେ 375 ଟଙ୍କା। ପୂର୍ବରୁ କୌଣସି ସମୟରେ ବି ଜିରା ଦର ଏତେ ଟଙ୍କା ହୋଇନଥିଲା ବୋଲି ବ୍ୟବସାୟୀମାନେ କହୁଥିବା ବେଳେ ଏହାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଚଳିତ ବର୍ଷ ଜିରା ଫସଲ ଉଖୁଡ଼ି ଯାଇଥିବାରୁ କିଲୋ 400 ଟଙ୍କା ଟପିବା ନେଇ ଆଶଙ୍କା କରାଯାଉଛି। ଜିରାର ଏଭଳି ମୂଲ୍ୟ ବୃଦ୍ଧି ଦ୍ୱାରା ମସଲା ବ୍ୟବସାୟ ବି ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ସୂଚନା ଅନୁଯାୟୀ ଗୁଜରାଟର ଉଞ୍ଜା ଓ ରାଜସ୍ଥାନର ନାଗରରୁ ମାଲଗୋଦାମକୁ ଜିରା ଆମଦାନୀ ହୁଏ। ମାଲଗୋଦାମକୁ ଜିରା ଦୈନିକ 20 ଟନ୍ ଆମଦାନୀ ହୋଇଥାଏ। ମାଲଗୋଦାମର ପ୍ରାୟ 15 ଜଣ ଜିରା ବ୍ୟବସାୟୀ ଏହାକୁ ଉପଭୋକ୍ତ ଜିଲ୍ଲାର ଖୁଚୁରା ବ୍ୟବସାୟୀଙ୍କୁ ଚାଲାଣ କରିଥାନ୍ତି। ତେବେ ଜିରା କେଜି ପିଛା ପୂର୍ବରୁ ସର୍ବାଧିକ 240 ଟଙ୍କାରୁ 250 ଟଙ୍କା ମୂଲ୍ୟ ରହୁଥିଲା। ପ୍ୟାରିସ୍, ଲଣ୍ଡନ, ସିଙ୍ଗାପୁରରେ ଓଡ଼ିଶାର ମାଆମାନେ ପୁଣି ନୂଆ ପରିଚୟ ପାଇବେ। ମିଲେଟ୍ ମିଶନର ସଫଳତା ପରେ ରାଜ୍ୟ ସରକାର ମସଲା ମିଶନ ଆରମ୍ଭ କରିଛନ୍ତି। ମସଲା ମିଶନ ପାଇଁ ଗତବର୍ଷ 85 କୋଟି ଟଙ୍କା ବ୍ୟବସ୍ଥା କରାଯାଇଥିଲା। ଏଥର 185 କୋଟିର ବ୍ୟବସ୍ଥା କରାଯାଇଛି। ଉଦ୍ଦେଶ୍ୟ ଫସଲ କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ସହ କୃଷକଙ୍କ ଆୟ ବୃଦ୍ଧି କରିବା। କନ୍ଧମାଳର ହଳଦୀ ହେଉ କି ବୌଦ୍ଧର ଅଦା, ଏସବୁର ରାଜ୍ୟ ତଥା ଦେଶ ବାହାରେ ସ୍ୱତନ୍ତ୍ର ଚାହିଦା ରହିଛି। ମସଲା ମିଶନକୁ ସଫଳ ରୂପ ଦେବା ସହ ଧାନ, କପା, ମୁଗ, ବିରି, ମାଣ୍ଡିଆ ଉତ୍ପାଦନ ବୃଦ୍ଧି ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଏହି ମିଶନର ମିଶନ ଶକ୍ତି ମାମାନଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ସାମିଲ କରାଯିବ। ସରକାରଙ୍କ ଏହି ପ୍ରୟାସକୁ ମସଲା ଉଦ୍ୟୋଗୀ ସ୍ୱାଗତ କରିଛନ୍ତି। ଗ୍ରାହକଙ୍କ ପାଇଁ ଏକ ଖରାପ ଖବର। ବର୍ତ୍ତମାନ ସମୟରେ ଦେଶରେ ମହଙ୍ଗା ମାଡ଼ ଜାରି ରହିଥିବା ବେଳେ ପୁଣି ଏକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢ଼ିଛି। ରାଜ୍ୟରେ ବଢ଼ିଲା କ୍ଷୀର ଦର। ରାଜ୍ୟରେ ପୁଣି ଥରେ କ୍ଷୀର ଦାମ ବଢ଼ିଛି। ଏହାଫଳରେ ଏଣିକି ଗ୍ରାହକଙ୍କୁ ପୂର୍ବାପେକ୍ଷା ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଓମ୍ଫେଡ୍ ପକ୍ଷରୁ କ୍ଷୀର ଦର ବୃଦ୍ଧି କରାଯାଇଛି। କମ୍ପାନୀ ପକ୍ଷରୁ ଫୁଲ କ୍ରିମ୍ ଓ ଟୋକନଯୁକ୍ତ କ୍ଷୀରର ଦାମରେ ବୃଦ୍ଧି କରାଯାଇଛି। ଫୁଲ୍ କ୍ରିମ୍ କ୍ଷୀର ଲିଟର ପିଛା 1 ଟଙ୍କା ବୃଦ୍ଧି କରାଯାଇଥିବା ନେଇ ମଦର ଡେୟାରୀ ପକ୍ଷରୁ ଘୋଷଣା କରାଯାଇଛି। ଏଥିସହିତ ଟୋକନଯୁକ୍ତ କ୍ଷୀରର ମୂଲ୍ୟ ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି। ତେବେ କମ୍ପାନୀ କ୍ଷୀରର ଦାମ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳର ଗ୍ରାହକଙ୍କ ପାଇଁ ବଢ଼ାଇଥିବା ଜଣାପଡ଼ିଛି।
ପନିପରିବା ସଂରକ୍ଷଣ ପାଇଁ ରାଜ୍ୟର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 70% ରିହାତିରେ ସବଜି କୁଲର ଯୋଗାଇ ଦିଆଯିବ। ଏନେଇ ନୋଟିସ୍ ବାହାର କରିଛି। ଏପ୍ରିଲ 1ରୁ ଚାଷୀମାନେ ଏହି ସୁବିଧା ପାଇପାରିବେ ବୋଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାନସଭାରେ କହିଛନ୍ତି। ଏହାସହ ଗୃହରେ ମନ୍ତ୍ରୀ ଏକ ପ୍ରଶ୍ନର ଉତ୍ତର ରଖି କହିଛନ୍ତି, ରାଜ୍ୟରେ 97ଟି ଶୀତଳ ଭଣ୍ଡାର ଅଚଳ ହୋଇ ପଡ଼ିଥିବା ବେଳେ 36ଟି ସଚଳ ରହିଛି। ଅଚଳ ହୋଇ ପଡ଼ିଥିବା ଶୀତଳ ଭଣ୍ଡାରକୁ ସଚଳ କରିବା ବ୍ୟୟବହୁଳ। ସେହି ଟଙ୍କାରେ ନୂଆ ଶୀତଳ ଭଣ୍ଡାର ହୋଇପାରିବ। ରାଜ୍ୟରେ ଶୀତଳ ଭଣ୍ଡାରର ଅଭାବକୁ ଦୂର କରିବା ପାଇଁ ରାଜ୍ୟରେ 1000ଟି ଶୀତଳୀକରଣ ଗୃହ ନିର୍ମାଣ କରିବା ପାଇଁ ସରକାର ଯୋଜନା କରୁଛନ୍ତି, ଯାହାକି ସୌର ଚାଳିତ ଯନ୍ତ୍ରାଂଶ ଦ୍ୱାରା ଚାଲିବ। ଏହାକୁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପରିଚାଳନାରେ ଚାଲିବ ବୋଲି ବିଧାନସଭାରେ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ 2022-23 ଆର୍ଥିକ ବର୍ଷ ପାଇଁ ଏହାର ସଦସ୍ୟମାନଙ୍କୁ 8.15% ସୁଧ ପ୍ରଦାନ କରିବ। ଏହାଦ୍ୱାରା ସଂଗଠନର ପ୍ରାୟ 6.5 କୋଟି ସଦସ୍ୟ ଉପକୃତ ହେବେ। ଶ୍ରମମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡର ଦୁଇଦିନିଆ ବୈଠକରେ ବ୍ୟାପକ ଆଲୋଚନା ପରେ ସୁଧକୁ 8%କୁ ବୃଦ୍ଧି କରିବା ଲାଗି ନିଷ୍ପତ୍ତି ନିଆଯାଇଛି। 2021-22ରେ ଇପିଏଫ୍‌ଓ 8% ସୁଧ ଦେଇଥିଲା, ଯାହା ଗତ 4 ଦଶନ୍ଧି ଭିତରେ ସର୍ବନିମ୍ନ ଥିଲା। ଶେଷଥର ପାଇଁ 1977-78ରେ ଇପିଏଫ୍‌ଓ ସର୍ବନିମ୍ନ 8% ସୁଧ ଦେଇଥିଲା। ଏହି ଅବସରରେ ଶ୍ରମମନ୍ତ୍ରୀ ଶ୍ରୀ ଯାଦବ ଇପିଏଫ୍‌ଓ ସଦସ୍ୟମାନଙ୍କ ଲାଗି ଇ-ପାସବୁକ୍ ସେବାକୁ ଆରମ୍ଭ କରିଛନ୍ତି। ଆଶା କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର। ଦୀର୍ଘ ଦିନର ଦାବି ଶୁଣିଲେ ସରକାର। ସେମାନଙ୍କ ଦରମା ବୃଦ୍ଧି ହୋଇଛି, ଆଉ 6000 ପାଇବେନି ସେମାନେ। ଏଣିକି ବର୍ଦ୍ଧିତ ଦରମା ଅନୁଯାୟୀ ସେମାନେ 10,000 ଟଙ୍କା ପାଇବେ। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗସ୍ୱାମୀ ଏହା ଘୋଷଣା କରିଛନ୍ତି। ଏକ ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁଯାୟୀ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗସ୍ୱାମୀ ବିଧାନସଭାରେ ଘୋଷଣା କରିଛନ୍ତି, ଆଶା କର୍ମୀଙ୍କ ଦରମା 6000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯିବ। ଏହା ସହିତ ସରକାର ସରକାରୀ ବିଦ୍ୟାଳୟରେ ଜଳଖିଆ ଯୋଜନାରେ ନିୟୋଜିତ କର୍ମଚାରୀଙ୍କ ଦରମାକୁ 18,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ସେ କହିଛନ୍ତି ଯେ ଅନେକ ବିଧାୟକମାନେ ସରକାରୀ କର୍ମଚାରୀଙ୍କ ସେବାବସ୍ଥାରେ ଉନ୍ନତି ଆଣିବା ସପକ୍ଷରେ କହିଥିଲେ। ଆମେ ସମସ୍ତ ସମ୍ଭାବ୍ୟ ପ୍ରୟାସ କରୁଛୁ। ଏହା ସହିତ କର୍ମଚାରୀମାନେ ମଧ୍ୟ ସେମାନଙ୍କର ଦାୟିତ୍ୱ ତୁଲାଇବାରେ ଉଚିତ ରହିବା ଉଚିତ। ଆଜିଠାରୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟ ସ୍ଲାମ୍ ବ୍ୟାଙ୍କ କ୍ରିକେଟରେ ସବୁଠାରୁ ଗ୍ଲାମରସ୍ ଇଭେଣ୍ଟ ଆଇପିଏଲ୍ର 16ତମ ସଂସ୍କରଣ। 10ଟି ଟିମ୍ ଭିତରେ ଲାଗିବ ଟକ୍କର। ଦେଶରେ 12ଟି ଷ୍ଟାଡିୟମରେ 52 ଦିନ ପର୍ଯ୍ୟନ୍ତ 70 ଲିଗ୍ ସହିତ ମୋଟ 74ଟି ମ୍ୟାଚ୍ ହେବ। 18ଟି ଡବଲ ହେଡର, ଅର୍ଥାତ୍ ଗୋଟିଏ ଦିନରେ ଦୁଇଟି ଲେଖାଏଁ ମ୍ୟାଚ୍ ରହିଛି। ଦୁଇଟି ଗ୍ରୁପରେ ପାଞ୍ଚଟି ଲେଖାଏଁ 10ଟି ଟିମ୍ ରହିଛନ୍ତି। ଗ୍ରୁପ୍ ଏବେ Mumbai Indians, Kolkata Knight Riders, Rajasthan Royals, Delhi Capitals ଓ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ରହିଥିବା ବେଳେ ଗ୍ରୁପ୍ ବିରେ ରହିଛନ୍ତି Chennai Super Kings, Sunrisers Hyderabad, Royal Challengers Bengaluru, Punjab Kings ଓ ଗୁଜରାଟ ଟାଇଟନ୍ସ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇବା ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।